ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2021ର ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଟପ୍ପର, 164 ମହିଳାଙ୍କ ସମେତ 432 ପ୍ରାର୍ଥୀ କୃତକାର୍ଯ୍ୟ। ଦେଖିବା ତମାମ ପ୍ରତିକୂଳ ପରିସ୍ଥିତିରେ ସଫଳତା ପାଇଥିବା ସୁଚିସ୍ମିତା ଓ ସମର୍ଥଙ୍କର ସମର୍ଥ କାହାଣୀ। ନବଦାସ ଗୁଳିକାଣ୍ଡ ମାମଲାରେ ସନ୍ଦେହ ବଢ଼ାଇଲା ଓପିଡି ଟିକେଟ୍। କେବଳ ରେଫରାଲ ଛଡ଼ା ଉଲ୍ଲେଖ ନାହିଁ ଚିକିତ୍ସା ତଥ୍ୟ। କ୍ରାଇମବ୍ରାଞ୍ଚକୁ ଇଞ୍ଜୁରି ରିପୋର୍ଟ ତାରିଖକୁ ନେଇ ବି ବିଭ୍ରାନ୍ତି। ସୁପରିକଳ୍ପିତ ହତ୍ୟା କହି ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। 25 ବର୍ଷ ତଳର ଟାଟା କମ୍ପାନୀ ଜମି ଅଧିଗ୍ରହଣ ବେଳେ ହତ୍ୟା ମାମଲାରେ 14 ଜଣଙ୍କୁ ସଜା ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। ରେଡ୍ଡୀ କହିଲେ, ରାୟ ସରକାରୀ ପ୍ରଭାବିତ, ଉପର କୋର୍ଟ ଯିବେ। ଓପିଏସ୍ସି ଘରେ ଓଏସ୍ଏସ୍ସି ପରିଚାଳିତ ଏକାଧିକ ପରୀକ୍ଷା ବିଭ୍ରାଟକୁ ନେଇ କାଠଗଡ଼ାରେ ସରକାର। ଦୁର୍ନୀତିମୁକ୍ତ ନିଯୁକ୍ତି ଦାବିରେ ବାଲେଶ୍ୱରରେ ପରୀକ୍ଷାର୍ଥୀଙ୍କ ହଲ୍ଲା ବୋଲ। ଏପଟେ ଏଏସ୍ଓ ମାମଲାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ ରାୟକୁ ବଳବତ୍ତର ରଖିଲେ ହାଇକୋର୍ଟ। ରାୟଗଡ଼ା କଲ୍ୟାଣସିଂହପୁରରେ ଦୁଃଖଦ ଘଟଣା। ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ଚାରି ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଲା ଛାତ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଜଳ ନିଷ୍କାସନ ସମସ୍ୟା ପାଇଁ ପୁଣି ଭାସିଲା ରାଜଧାନୀ, ବୁଡ଼ିଲା ଗାଡ଼ି। ଅତି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ବଜ୍ରପାତ ନେଲା ପାଞ୍ଚ ଜୀବନ।